ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାର ପ୍ରତ୍ୟେକଟି ଧାଡ଼ି ସତ୍ୟ ବୋଲି ଆପଣ ଜାଣିସାରିଲେଣି। ଏବେ ମାଳିକାର କିଛି କଥାକୁ ଶ୍ରବଣ କରିବା। ଭକ୍ତବନ୍ଧୁ, ଏମିତି ଏକ ସମୟ ଆସିବ ଯେଉଁ ସମୟରେ ମହାପୁରୁଷ କହୁଛନ୍ତି, କହିଲେ ଏମିତି ସମୟ ଆସିବ ଭକ୍ତକୁ ଅନେକ କଷ୍ଟ ଦେବେ, ଆଉ ଯେଉଁମାନେ ଭକ୍ତକୁ କଷ୍ଟ ଦେଉଛନ୍ତି ସେମାନେ ନିଶ୍ଚିନ୍ତ ଧରା ପଡ଼ିବେ, ଆଉ ତା ସହିତ ସେମାନେ ମଧ୍ୟ କଷ୍ଟ ଭୋଗିବେ। କଥା ମୁଁ କହୁନି, ମହାପୁରୁଷ କ'ଣ କହିଲେ? କହିଲେ କଳିଯୁଗ ଭିତରେ କ'ଣ ହବ? କହିଲେ ଭକ୍ତଙ୍କ ନିନ୍ଦିବା ଜନ, କହିଲେ ମୁଁ ହିଁ ତାଙ୍କ ଗର୍ବ କରିବି ଚୂର୍ଣ୍ଣ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଅପମୃତ୍ୟୁ ହେବ ନିଶ୍ଚୟ ଜାଣ ଯାଇ ଫୁଲ। ଯେଉଁମାନେ କଳିଯୁଗରେ ଭକ୍ତକୁ ନିନ୍ଦା କରୁଛନ୍ତି ସେମାନଙ୍କର ଅପମୃତ୍ୟୁ ହେବ। ଭକ୍ତବନ୍ଧୁ ଲେଖି ରଖନ୍ତୁ, କାହିଁକି ନା ଦାସ ବତ୍ସଳ ଭଗବାନ ନ ସହେ ଭକ୍ତ ଅପମାନ। ଭକ୍ତଙ୍କ ଅପମାନକୁ କେବେ ଭଗବାନ ସହିପାରନ୍ତିନି। ଯେଉଁମାନେ ଭକ୍ତକୁ କଷ୍ଟ ଦିଅନ୍ତି ଭଗବାନ ତାକୁ ହିଁ କଷ୍ଟ ଦିଅନ୍ତି। ଏ କଥା ମାଳିକାରେ ପ୍ରମାଣ ମିଳୁଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଯାଇଫୁଲ ମାଳିକା। କେବଳ ସେତିକି ନୁହଁ, ମହାପୁରୁଷ କ'ଣ କହିଲେ? କହିଲେ ଦୁଷ୍ଟ ଦଳି ସନ୍ଥ ନିଜ କ୍ଷତିରେ ମୋ ବାନା କରିବି ଟେକଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ମୂଢ଼ ନ ବୁଝିବେ ଅବିବେକ ଯାଇ ଫୁଲ। କହିଲେ ଯୁଗ ଯୁଗ ଧରି ମୁଁ ଭକ୍ତ ପାଇଁ ହିଁ ଆସିଛି। କହିଲେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। କଳିଯୁଗ ଭିତରେ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଡାକିଛି ସେତେବେଳେ ପ୍ରଭୁ ଆସିଛନ୍ତି। କାହିଁକି ନା ଭଗବାନଙ୍କର ଭକ୍ତ ହେଉଛନ୍ତି ନିଜ ପ୍ରାଣ। ସମସ୍ତେ କୁହନ୍ତି ଜଗନ୍ନାଥ ହେଉଛନ୍ତି ଜଗତ ପିତା, ହେଲେ ଜଗନ୍ନାଥଙ୍କର ବାପା ମା କିଏ? ଜଣେ ଯବନ ଘରର ପୁଅ ଜଗନ୍ନାଥଙ୍କର ବାପା ମାର ପରିଚୟ ଦେଲେ। କହିଲେ ସେ କିଏ? କହିଲେ ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ଦେଖନ୍ତୁ, ଭକ୍ତ ହେଉଛନ୍ତି ତାଙ୍କର ପ୍ରାଣ, ଭକ୍ତ ମାତା ପିତା ବୋଲି କୁହାଯାଏ। ଜଗନ୍ନାଥଙ୍କର ମାତା ପିତା ହେଉଛନ୍ତି ଭକ୍ତ। ଖାଲି ସେତିକି ରୁହେ, ମହାପୁରୁଷ କହିଲେ ଏମିତି କିଛି ଦିନ ପ୍ରଭୁ ଆସିବେ ଆଉ ପୁଣି ବୁଲିକି ନିଜର ଲୀଳା ସଂହାରଣ କରିବେ। ମହାପୁରୁଷ କ'ଣ କହିଲେ? କହିଲେ କିଛି ଦିନ ଖେଳି ବୁଲି ଅନ୍ତର ହେବେ ବୈକୁଣ୍ଠ ବିହାରୀ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଦିନ ଅଚ୍ୟୁତ କହେ ବିଚାରି ଯାଇ ଫୁଲ। କହିଲେ କିଛି ଦିନ ଖେଳ ବୁଲି ଲୀଳା କରିକି ପୁଣି ଅନ୍ତର ହେଇଯିବେ। ଆଉ ଏ କଥାକୁ ଚେତୁଆ ଭକ୍ତ ଯିଏ ଜାଣିଛନ୍ତି, ପ୍ରଭୁ ଲୀଳା ଖେଳା କରିସାରିଲା ପରେ କିଛି ଦିନ ପୁଣି ଗୁପ୍ତ ହେଇଯିବେ। ସଂସାରର ଟାହି ଟାପରା ହଉ, ସଂସାରର ଦୁର୍ନାମ ହଉ, ସଂସାର ଯେତେବେଳେ ନିନ୍ଦା ହଉ, ସେତେବେଳେ ପ୍ରଭୁ ନିଜକୁ ଗୁପ୍ତ କରିଦେବେ। ଆଉ ତା ସହିତ ଖେଳି ବୁଲି ପୁଣି ପଳେଇଯିବେ। ପ୍ରଭୁ ପୁଣି ଆସିବେ, ଲୀଳା କରିବେ, ଭକ୍ତକୁ ଉଦ୍ଧାର କରି ଦୁଷ୍ଟମାନଙ୍କୁ ବିନାଶ କରିବେ। କାହିଁକି ନା ଆଗକୁ ଏହି ଘଟଣା ସବୁ ଘଟିବ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, କହିଲେ ଶ୍ରୀହରି କହନ୍ତି ବାସବ ଶୁଣ, 24 ଠାରୁ 27 ଜାଣ, ଏଥି ଭିତରେ ଯେ ହୋଇବ ଖେଳ, କାହାରି ନ ରହିବ ଥଳ କୂଳ। କହିଲେ ଆରି ଭିତରେ ଖେଳ ହବ କେତେ ଠାରୁ? 24 ଠାରୁ 27 ପର୍ଯ୍ୟନ୍ତ। ଲେଖି ରଖନ୍ତୁ ଭକ୍ତବନ୍ଧୁ। ଆଉ କ'ଣ କହିଲେ? କହିଲେ 24 ଅଙ୍କେ ନିଘୋଡ଼ ମାରେଣ, ଠାବେ ଠାବେ ଯୁଦ୍ଧ ହୋଇବ ପୁଣ। 24ରେ ଠାବେ ଠାବରେ ଯୁଦ୍ଧ ହବ। ଆଉ ଭୈରବୀ ଡାକିବ ଭୁବନେଶ୍ୱର, ଚୈତ୍ର ମାସ ଯେ ମଙ୍ଗଳବାର। ଭୈରବୀ ଭୁବନେଶ୍ୱର ଡାକିବ, ଚୈତ୍ର ମାସ ମଙ୍ଗଳବାର ହେଇଥିବ। ଭକ୍ତବନ୍ଧୁ, ଅନେକ କଥା ମାଳିକାରେ ଲେଖା ହେଇଛି, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ। 24ରୁ 27 ଲୀଳା ହବ, ଆଉ ଠାକୁର କିଛି ଦିନ ଖେଳି ବୋଲି ଅନ୍ତର ହୋଇବ ବୋଲି ମହାପୁରୁଷ ଲେଖିଛନ୍ତି। ପ୍ରଭୁଙ୍କର ଏ ଦିବ୍ୟ ଚରିତକୁ ଆମ୍ଭେମାନେ ଶ୍ରବଣ କରିବା। ପ୍ରତ୍ୟହ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପ୍ରତ୍ୟହ ଦିନ ଦେଖନ୍ତୁ ମାଳିକାର କଥାବସ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।